କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱାମୀଙ୍କ ଶବ ଉପରେ ପତ୍ନୀର ବୁକୁଫଟା କ୍ରନ୍ଦନ। ଆଉ ସେ ଘରକୁ ଫେରି ଆସିବେ ନାହିଁ। ଏବେ କିଏ ସମ୍ଭାଳିବ ମୋ ସଂସାର? ଇଏ ହେଉଛି ସ୍ୱାମୀଙ୍କୁ ହରେଇ ସାରିବା ପରେ ଡାକ୍ତରଖାନାରେ ଜଣେ ପତ୍ନୀର ଯନ୍ତ୍ରଣାର ଚିତ୍କାର। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ମନ୍ଦାରୀ ଗ୍ରାମରେ। ମନ୍ଦାରୀ ଗ୍ରାମର ବୁଧିଆ ମହାଳିକ ପାଖ ପଡ଼ୋଶୀମାନଙ୍କର ବୁଲି ବୁଲି ନଡ଼ିଆ ଗଛରୁ ନଡ଼ିଆ ବିଛାଇ ଦେଇଥାଏ। କିଏ କିଛି ଟଙ୍କା ଦିଅନ୍ତି ତ ପୁଣି କିଏ ପାରିଶ୍ରମିକ ବାବଦରେ ନଡ଼ିଆଟିଏ ଦେଇଥାନ୍ତି। ସେମିତି ଆଜି ସକାଳେ ବୁଧିଆ ଡକରା ପାଇ ମନ୍ଦାରୀର ଗୋଲଖ ମହାପାତ୍ରଙ୍କ ଗଛରୁ ନଡ଼ିଆ ବିଛାଇବା ପାଇଁ ଯାଇଥିଲେ। ନଡ଼ିଆ ବିଛାଉଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପ୍ରାଥମିକ ଚିକିତ୍ସା ଭାବରେ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଏହି ମୃତ୍ୟୁରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଖବର।